ନମସ୍କାର, ଜୟ ଶ୍ରୀରାମ। ଆପଣ ଜାଣିଥିବେ, ଏବେ ମହାକୁମ୍ଭ ମେଳା ଚାଲିଛି। ଆଉ ମହାକୁମ୍ଭ ମେଳାରେ ମାଳା ବିକୁଥିବା ଝିଅ ସିଏ ବହୁତ ମାତ୍ରାରେ ଭାଇରାଲ ହେଉଛି। ଇଏ ହେଉଛନ୍ତି ମୋନାଲିସା। ଆଜି ଆମେ ତାଙ୍କ ପର୍ସନାଲ୍ ଲାଇଫ୍ରେ କ'ଣ କରୁଛନ୍ତି, କ'ଣ କରନ୍ତି, ଆମେ ତାଙ୍କରି ବିଷୟରେ କଥା ହେବା। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
देखो गाइस, मैं यहाँ रहती हूँ, ये मेरा घर है। यहाँ पे 150 लोग से भी ज़्यादा लोग रहते हैं।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋନାଲିସାଙ୍କ ଘର, ଯିଏକି ଇଟାରେ କାନ୍ଥ ଉଠିଛି, ଉପରେ ଜରି ପଡ଼ିଛି। ସିଏ ସେଇ ଘରେ ଆଜି ଛୋଟରୁ ବଡ଼ ହେଇଛନ୍ତି। ଆଉ ବୁଲି ବୁଲିକି ସିଏ ମାଳ ବିକନ୍ତି, ଯାହା ପଇସା ହୁଏ ତାଙ୍କ ପରିବାରକୁ ସିଏ ପୋଷନ୍ତି।
किसी ने मेरी आईडी भी हैक कर ली है। तुम लोगों ने मुझे बहुत प्यार दिया था। ये आईडी ने किसी ने भी हैक करी है, उसको ज़रूर उन तक भेजा है और मेरी आईडी वापस कर दे।
ଏକ ଦୁଃଖର କଥା, ଯିଏକି ମୋନାଲିସାଙ୍କ ଆଇଡି କିଏ ହ୍ୟାକ୍ କରିନେଇଛି। ଯିଏକି ସିଏ କହୁଛନ୍ତି, ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କର ଆଉ ଯିଏ ମୋ ଆଇଡି ନେଇଛି ତା ପାଖକୁ ପଠାଅ, ମୋ ଆଇଡି ଯେମିତି ଫେରେଇ ଦେଉ। ମାଳ ବିକୁଥିବା ଝିଅ ଖରା, ବର୍ଷା, କାକର, ପାଣି ପିଇକି ଭୋକ ଉପାସରେ ବିକୁଥିବା ମାଳା, ଯାହା ପଇସା ହୁଏ ତାଙ୍କ ଘର ପରିବାର ପୋଷନ୍ତି। ଲାଷ୍ଟରେ ସିଏ ଭାବି ନଥିଲେ ଯେ କି ମୁଁ ମହାକୁମ୍ଭ ମେଳାରେ ଏତେ ମାତ୍ରାରେ ଭାଇରାଲ ହେବି ଆଉ ଏତେ ବଡ଼ ଦୁନିଆ ଆଗରେ ମୁଁ ନିଜ ପରିଚୟ ବି ବନେଇ ପାରିବି। ନିଜ ପରିଚୟ ବନେଇଥିଲେ ସତ, କିନ୍ତୁ ସେ ପରିଚୟକୁ ଆଉ କିଏ ନେଇଯାଇଛି। ଯିଏ ସେ ଆଇଡି ନେଇଛ, ଦୟା କରିକି ତାଙ୍କ ଆଇଡ଼ିଟା ତାଙ୍କୁ ଦେଇଦିଅ।
सो गाइस, देखो, मेरी आईडी जो पहले थी वो आईडी किसी ने हैक कर ली है, तो मैंने मेरे पापा का मोबाइल लिया है और ये वाली आईडी बनाई है। ये देखो।
ଆପଣ ଦେଖିପାରୁଥିବେ, ମୋନାଲିସାଙ୍କର ଆଇଡି ହ୍ୟାକ୍ ହେଇଯାଇଛି। ସେ ଗୋଟେ ନୂଆ ଆଇଡି ତାଙ୍କ ବାପାଙ୍କ ଫୋନ୍ରେ ଖୋଲିଛନ୍ତି। ତାଙ୍କର ତ ଫୋନ୍ ନାହିଁ, କିନ୍ତୁ ସେ ତାଙ୍କ ବାପାଙ୍କ ଫୋନ୍ରେ ଖୋଲିକି ନୂଆ ଆଇଡି ଆପଣମାନଙ୍କୁ ବି ଷ୍ଟୋରି ପକେଇଛନ୍ତି ବି। ସେ ଅନଲାଇନ୍ ମାଧ୍ୟମରେ କହିଛନ୍ତି ଯେ କି ମୋର ଏଇଟା ନୂଆ ଆଇଡି, ଆପଣମାନେ ଫଲୋ କରନ୍ତୁ ଆଉ ଜଲ୍ଦି ଜଲ୍ଦି ସେୟାର କରନ୍ତୁ।
ये आईडी को फॉलो करें, शेयर करें ज़्यादा से ज़्यादा। हम पहले से ही बहुत पैसे खर्च करके आए हैं प्रयागराज से। मेरी आईडी का नाम है मोनालिसा भोसले 403।
ଇଏ ହେଉଛି ମୋନାଲିସାଙ୍କର ନୂଆ ଆଇଡି। ନୂଆ ଆଇଡି ଖୋଲିକି ଯିଏକି ସୋସିଆଲ ମିଡ଼ିଆରେ ଭିଡ଼ିଓ କରି ପୋଷ୍ଟ କରିଛନ୍ତି। ଇଏ ତାଙ୍କର ନୂଆ ଆଇଡି। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ତାଙ୍କ ନୂଆ ଆଇଡ଼ିକି ଫଲୋ କରନ୍ତୁ ଆଉ ସେୟାର କରିକି।
हाय गाइस, मैं अभी बर्तन धोने जा रही हूँ। मैं आपको मिलूंगी शाम को। हाय गाइस, मैं अभी बर्तन धो रही हूँ, फिर बर्तन धो के कपड़े धोऊंगी। गरीब तो गरीब ही रहेगा, काम करेगी।
ଆପଣମାନେ ଦେଖିପାରୁଥିବେ, ମୋନାଲିସା ଏବେ ତାଙ୍କ ଘରେ ଅଛନ୍ତି। ସିଏ ବର୍ତ୍ତନ ଧୋଇବାକୁ ଯାଉଛନ୍ତି। ସେଇଟା କହିଛନ୍ତି ଯେ କି ଗରିବ ହିଁ ଗରିବ ସବୁବେଳେ ରହିବ, କିନ୍ତୁ ଗରିବ ହିଁ ସତ, କିନ୍ତୁ ସିଏ ଏତେ ବଡ଼ ଦୁନିଆରେ ନାଁ ପରିଚୟ ବନେଇ ପାରିଛନ୍ତି। ଆଉ ସିଏ ବୁଲି ବୁଲିକି ମାଳ ବିକୁଥିବା, ଖରା, ବର୍ଷା, କାକର, ଶୀତ, ଭୋକ ଉପାସରେ ବୁଲି ବୁଲିକି ମାଳ ବିକିକି ବହୁତ କଷ୍ଟ କରିଛନ୍ତି ଆଉ କଷ୍ଟର ହିଁ ଫଳ ଭଗବାନ ଦେଇଛନ୍ତି। ସେ ଏତିକି କହିଛନ୍ତି ଯେ କି ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ପ୍ୟାର ଦେଇଛନ୍ତି ଆପଣମାନେ, ମୋର ୟାଠାରୁ ଆଉ କିଛି ବି ଦରକାର ନାହିଁ। ଭଗବାନଙ୍କୁ ମୋର କୋଟି ପ୍ରଣାମ।
तो गाइस, मैं अभी रोटी बना रही हूँ मेरी फैमिली के लिए। अभी शाम हो गई है। जब और सूखा आटा डाल रही हूँ।
ଆପଣମାନେ ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇଯାଇଛି। ମୋନାଲିସା ଅଟା ନେଇକି ଆସୁଛନ୍ତି, ଯିଏକି ଦଳିକି ରୁଟି କରିବେ। ଯେତିକି ଅଟା ଦଳା ହେଇଛି, ମିନିମମ୍ ଖାଇବେ 7-8 ଜଣ, ଯିଏକି ତାଙ୍କ ପରିବାର କେତେ ଜଣ ଅଛନ୍ତି ଯିଏକି ମୁଁ ଜାଣିନି, କିନ୍ତୁ ଯେତିକି ଅଟା ଦଳା ଯାଇଛି ନିହାତି 7-8 ଜଣରୁ କମ୍ ଲୋକ ଖାଇବେନି। ଅଧିକ ବରଂ ଖାଇବେ, କିନ୍ତୁ କମ୍ ଲୋକ ଖାଇବେନି। ହଁ ଆଜ୍ଞା, ମୋନାଲିସା ମାଳା ବିକନ୍ତି ସତ, କିନ୍ତୁ ସିଏ ସବୁ କାମ କରିପାରନ୍ତି। ବାସନ ମଜା, ଅଟା ଦଳା, ଯିଏକି ଏ ଟୁ ଜେଡ଼୍ ସବୁ କାମ ବି କରିପାରନ୍ତି, କାହିଁକିନା ସିଏ ଗୋଟେ ଗରିବ ଘର ଝିଅ। ସିଏ ତାଙ୍କ ଆଖି ପାଇଁ ଆଜି ସିଏ ସାରା ଦୁନିଆ ଆଗରେ ଗୋଟେ ନାଁ କରିପାରିଛନ୍ତି। ଆଉ ସିଏ ତାଙ୍କ କଷ୍ଟର ଫଳ ଯିଏକି ପାଇଛନ୍ତି, ସିଏ ଏତିକି ହିଁରେ ହିଁ ଖୁସି ଅଛନ୍ତି, ଆଉ କିଛି ତାଙ୍କୁ ଦରକାର ନାହିଁ। ଯିଏକି ମୋନାଲିସା ଖାଲି ମାଳା ବିକନ୍ତିନି, ତାଙ୍କ ଘରର କାମ ବି କରନ୍ତି, ତାଙ୍କ ଘର ପରିବାର ପାଇଁ ସବୁକିଛି କରିପାରିବେ। ଆଜିକାଲି ଦୁନିଆରେ ଏମିତି ଗୋଟେ ଝିଅ ବାପାଙ୍କୁ ମିଳିବା ବଡ଼ କଷ୍ଟର କଥା। ସିଏ ଜାଣି ନଥିଲେ ଯେ କି ମୋ ଆଖି ପାଇଁ ମହାକୁମ୍ଭ ମେଳାରେ ଯିଏକି ବହୁତ ମାତ୍ରାରେ ଭାଇରାଲ ହେବି। ଆଉ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୁଁ ଆପଣଙ୍କ ପାଖରେ ଋଣୀ। ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ମୁଁ ରହିଲି, ଜୟ ଶ୍ରୀରାମ।